Welcome ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଆପଣଙ୍କ ଲାଇଫ୍ରେ ବହୁତ ଏନ୍ଜୟ କରୁଥିବେ, ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଯଦି ବା ଖୁସିରେ ନାହାନ୍ତି, ଯଦି ବା କୌଣସି ପ୍ରୋବ୍ଲେମ୍ ହେଇଛି, ତ don't mind, କିଛି ଅସୁବିଧା ହେବାର ନାହିଁ। କାହିଁକିନା ସବୁ କିଛି ଏଠି ଟେମ୍ପୋରାରୀ, କିଛି ଏଠି ପରମାନେଣ୍ଟ ନାହିଁ। ତ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ଆମର ଏଇଆ ନା, ଆମେ ସେସବୁକୁ ମାନେ ବହୁତ ଭିତରକୁ ପୁରେଇ ଦେଉଛେ, ଆମେ ସେସବୁକୁ ବହୁତ ଭିତରକୁ ନେଇଯାଉଛେ, ଯେଉଁଥିପାଇଁ ଆମେମାନେ ବହୁତ ହଇରାଣରେ ପଡ଼ୁଛେ, ଯେଉଁଥିପାଇଁ ଆମେ ଡିପ୍ରେସନର ଶିକାର ହେଉଛେ, ଯେଉଁଥିପାଇଁ ଆମେ ଭିତରୁ ବହୁତ ଭାଙ୍ଗି ପଡ଼ୁଛେ। ତ ଗୋଟେ କଥା ହେଲା ୟାର, ଏସବୁ ଜିନିଷ କେବେ ବି କ୍ଷୀଣସ୍ଥାୟୀ ନୁହଁ, ଚିରସ୍ଥାୟୀ ନୁହେଁ ସେସବୁ। ଏସବୁ ଜିନିଷ କେବେ ବି ଚିରସ୍ଥାୟୀ ନୁହଁ। କୌଣସି ନା କୌଣସି ପରିସ୍ଥିତିରେ, କୌଣସି ନା କୌଣସି ସମୟର ଗତିରେ ଏସବୁ ଜିନିଷ ବଦଳେ। ଯଦି ଆମେ ସୁଖରେ ଅଛେ ତ ଦିନେ ଆସିବ ସେ ସୁଖ ମଧ୍ୟ ଚେଞ୍ଜ ହେବ। ଯଦି ଆମେ ଦୁଃଖରେ ଅଛେ ତ ଦିନେ ଆସିବ ସେ ଦୁଃଖ ମଧ୍ୟ ଚେଞ୍ଜ ହେବ। ତ ଆମେମାନେ ପ୍ରୋବ୍ଲେମ ଆମମାନଙ୍କର ଏଇଆ ଯେ ଆମେମାନେ ସେସବୁକୁ ବହୁତ ଆପଣାର ମନେ କରୁଛୁ। କାହିଁକିନା ଆମେମାନେ ହେଉଛୁ ମୁକ୍ତ ପକ୍ଷୀ। ଆମେମାନେ ଏ ଦୁନିଆକୁ ଆସିଛେ କିଛି କରିବା ପାଇଁକି, କେଉଁ ଜିନିଷରେ ଫସିବା ପାଇଁ ନୁହଁ। ଆମେମାନେ କିଛି କରିବା ପାଇଁ ଆସିଛେ, ଆମ ଦୁନିଆରେ କିଛି ନାଁ କରିବା ପାଇଁ ଆସିଛେ, କିଛି ଏମିତି କ୍ରିଏଟ୍ କରିବା ପାଇଁ ଆସିଛେ, ଏମିତି କିଛି କାମ କରିବା ପାଇଁ ଆସିଛେ ଯେଉଁ କାମ ପାଇଁ ଆମକୁ ଲୋକ ମନେ ରଖିବେ। ଯଦି ଆମେ କିଛି କାମ ଏମିତି କରିବାନି ଯେ ଯେଉଁ କାମ ପାଇଁ ଆମକୁ ଲୋକ ମନେ ରଖିବେ, ତ ଆମ ଜୀବନ ତ ଏମିତିରେ ତ ଚାଲିଯିବ ନା। ବର୍ତ୍ତମାନ ଆମର ଯେଉଁ ସମାଜରେ ଯେଉଁ ଯୁବପିଢ଼ି, ଆମର ଯେଉଁ ଫ୍ରେଣ୍ଡ ସର୍କଲ୍ ଅଛନ୍ତି ସବୁ, ଆମର ଯେକୌଣସି ବି ୟୁଥ୍ ମାନେ ଅଛନ୍ତି, ବର୍ତ୍ତମାନ ଆମେ କ'ଣ କରୁଛେ ନା, ଆମେମାନେ ଟାଇମ୍କୁ ୱେଷ୍ଟ କରୁଛେ। ଆମର ପ୍ରକୃତରେ ଆମେ କେଉଁ ଦୁନିଆରେ ଅଛେ, ଆମେ ନିଜେ ହିଁ ସେଇଟା ଜାଣିପାରୁନେ। ଆମକୁ ସେଇଟା ନିଜେ ହିଁ ମାନେ ନୋଟିସ୍ କରିବାକୁ ପଡ଼ିବ ଯେ ଆମେ କ'ଣ କରୁଛେ। ଆମର କାର୍ଯ୍ୟକଳାପ, ଆମର ଆକ୍ଟିଭିଟି ଯାହା ବି ଅଛି, ତାକୁ ଆମେ ନୋଟିସ୍ କରିବାକୁ ପଡ଼ିବ। କାହିଁକିନା ଆମେ ଯଦି ନୋଟିସ୍ ନ କରିବା, ସେସବୁ ଜିନିଷ ଆମ ସମୟକୁ ଖାଇଯାଉଛି। କାହିଁକିନା ସମୟ ଗୋଟେ ଏମିତି ଜିନିଷ ଯେଉଁଟାକି କେବେ ଫେରିକି ଆସେନି ନା, ସେ କାହାର ବି ଫେରିକି ଆସେନି, ନା ସିଏ ମୋର ଆସିବ, ନା ସେ ଆପଣଙ୍କର ଆସିବ, ନା ସେ କାହାର ଆସିଛି। ଆଉ ତା ସେଥିରେ ଆମେ ସମୟ ସହିତ ଯଦି ଆମେ ନିଜକୁ ମାନେ ମ୍ୟାନେଜ କରିବା, ନିଜକୁ ଆମେ ଯଦି ସମୟ ସହିତ ତାଳ ଦେଇକି ଚାଲିବା, ତ ଆମେ ନିଶ୍ଚିତ ସମୟ ଆମକୁ ରେସପେକ୍ଟ ଦେବା। ସମୟ ଯଦି ଯାହାକୁ ରେସପେକ୍ଟ ଦିଏ, ତ ତାକୁ ସାରା ଦୁନିଆ ରେସପେକ୍ଟ ଦିଏ। ତ ଆମେମାନେ ସ୍ମାର୍ଟଫୋନ୍, ସୋସିଆଲ ମିଡ଼ିଆ ଭିତରେ ଏତେ ପଶି ଯାଇଛନ୍ତି ଯେ ଆମେମାନେ ଏଇ ଯେଉଁ ବାହାରେ ଯେଉଁ ଦୁନିଆ ଅଛି, ଯେଉଁ ଦୁନିଆ ରିଏଲ୍ ଦୁନିଆ, ତାହାକୁ ଆମେ ଭୁଲି ଯାଇଛନ୍ତି। କାହିଁକିନା ଆପଣମାନେ ଜାଣନ୍ତି ଯେ ଭଲ ଭାବରେ ସମସ୍ତେ ଜାଣନ୍ତି ଯେ କେଉଁଟା ରିଏଲ୍ ଦୁନିଆ, କେଉଁଟା ରିଏଲ୍ ଦୁନିଆ। କିନ୍ତୁ ତଥାପି ମଧ୍ୟ ଏସବୁ ଗୋଟେ ମାୟା ଭ୍ରମରେ ଆମେ ପଶିକି, ଏସବୁ ଗୋଟେ ଜିନିଷ ଇଲ୍ୟୁଜନ୍ ଭିତରେ ଆମେ ପଶିକି ଆମେ ସେସବୁକୁ ଭୁଲି ଯାଇଛେ। ଆମକୁ କିଛି କ୍ଷଣ ପାଇଁ ଲାଗୁଛି ଯେ ହଁ, ଆମେ ଗୋଟେ ଏମିତି ଦୁନିଆରେ ଅଛେ ଯେ ସେ ଦୁନିଆ ବହୁତ ଅଲଗା। କିନ୍ତୁ ଏକଥା ବୁଝି ନେବା ଦରକାର ୟାର ଯେ ସେ ଦୁନିଆ ଅଲଗା ତ ନିଶ୍ଚିତ ୟାର, କିନ୍ତୁ ତାର କୌଣସି ସତ୍ୟାସତ୍ୟ ନାହିଁ। ସେ ଜିନିଷ ଏମିତି ଜିନିଷ ଯେ ଲୋକମାନଙ୍କର ସମୟକୁ ବର୍ବାଦ କରେ। କେହି କେହି ସେଥିରୁ ପଜିଟିଭ ୱେରେ ବ୍ୟବହାର କରିକି, ତାର ୟୁଜ୍ କରିକି କେହି କେହି ବହୁତ ଆଗକୁ ବଢ଼ିଯାଆନ୍ତି, ତ କେହି କେହି ଏହାର ମିସୟୁଜ୍ କରିକି ଜୀବନକୁ ବର୍ବାଦ କରିଦିଅନ୍ତି। ତ ସେଇଟା ଆପଣଙ୍କ ଉପରେ କଥା, ଆପଣ କ'ଣ କରୁଛନ୍ତି। ସୋସିଆଲ ମିଡ଼ିଆର ୟୁଜ୍ କରିକି ଆଗକୁ ବଢ଼ିବା ପାଇଁକି ଆପଣ ମନସ୍ଥ କରିବେ ନା ଆପଣ ସୋସିଆଲ ମିଡ଼ିଆର ୟୁଜ୍ କରିକି ମିସୟୁଜ୍ କରିକି, ସୋସିଆଲ ମିଡ଼ିଆର ମିସୟୁଜ୍ କରିକି ଜୀବନକୁ ବର୍ବାଦ କରିବେ, ସେଇଟା ଆପଣଙ୍କ ଉପରେ ଡିସିସନ୍। କାହିଁକିନା ସମସ୍ତଙ୍କୁ ଈଶ୍ୱର ବଞ୍ଚିବାର ଅଧିକାର ଦେଇଛନ୍ତି, ସମସ୍ତଙ୍କର ନିଜର ସ୍ୱତନ୍ତ୍ରତା ରହିଛି। ତେବେ ବୁଦ୍ଧି ମଧ୍ୟ ଆମକୁ ଦେଇଛନ୍ତି। ଯେମିତିକି କୁହନ୍ତି, ବୁଦ୍ଧି ବିବେକ ଜ୍ଞାନ ବଳେ ମୃତ୍ୟୁକୁ ଜିଣିପାରେ ହେଳେ। ମାନେ ଏହି ବିବେକ ଜ୍ଞାନ ବଳରେ ମଣିଷ ମରଣକୁ ମଧ୍ୟ ଜିତିପାରିବ। ତ ବୁଦ୍ଧି ବିବେକ ଜ୍ଞାନ ବଳେ ମଣିଷ ମରଣକୁ ମଧ୍ୟ ଜିତିପାରିବ, ଯଦି ମଣିଷ ଆୱାରନେସ୍ ରହିବ, ଯଦି ମଣିଷ ନିଜକୁ ନିରୀକ୍ଷଣ କରିବ, ନିଜକୁ ଅବଜରଭେସନ କରିବ, ସେ କ'ଣ କରୁଛି, ତାକୁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ତ ଆଶା କରୁଛି ଆପଣମାନେ ଲାଇଫରେ କିଛି ଆଗକୁ ବଢ଼ିବେ, କିଛି ନିଶ୍ଚିତ କିଛି ନୂଆ କରିବେ। ଆଉ ଯେଉଁ କେବେ ଅଟକନ୍ତୁନି ୟାର, କାହିଁକି ନା ରହିଯାଉଥିବା ପାଣି କେବେ ଚାଲିପାରେନି, ସେ ସଡ଼ିଯାଏ। ଆଉ ସଡ଼ା ପାଣି କେବେ ଆଗକୁ ବଢ଼ିପାରେନି। ଯେଉଁ ପାଣି ଚାଲେ ସେ କେବେ ସଡ଼େନି, ଆଉ ଯେଉଁ ପାଣି ରହିଯାଏ ସେ ସଡ଼ିଯାଏ। ତେଣୁ ଆପଣମାନଙ୍କୁ ରହିବାର ନାହିଁ, ଆମମାନଙ୍କୁ ରହିବାର ନାହିଁ, ଆମମାନେ ଆଗକୁ ଯିବାର ଅଛି। କାହିଁକିନା ଆମମାନେ ମଣିଷ ୟାର, ଆମମାନେ ଗଛ ନୁହଁ ଗୋଟେ ଜାଗାରେ ରହିବା। ଆମମାନେ ମଣିଷ, ଆମେ ଚାହିଁଲେ ଚେଞ୍ଜ ହେଇପାରିବା। ତ ଚେଞ୍ଜ ହୁଅନ୍ତୁ ୟାର, ଲାଇଫରେ କିଛି କରନ୍ତୁ। କାହିଁକିନା ଦେଖନ୍ତୁ ୟାର, ଯଦି ଆପଣ ଲାଇଫରେ କିଛି କରିବେନି ନା, ସେଇଟା ଆପଣଙ୍କର ଭୁଲ। ଯଦି ଆପଣ ଲାଇଫରେ କିଛି କରୁଛନ୍ତି, ସେଇଟା ଆପଣଙ୍କର ଡିସିସନ୍ ପାଇଁ କରିବେ। ଯଦି ଆପଣ ଲାଇଫରେ କିଛି କରୁନାହାନ୍ତି, ତାହେଲେ ଆପଣଙ୍କ ଡିସିସନ୍ ପାଇଁ କରୁନାହାନ୍ତି। ତ ଏଠି କାହାକୁ ଆମେ ଦୋଷ ଦେଇପାରିବାନି। ପରବର୍ତ୍ତୀ ସମୟରେ ଯେମିତି ଆମେ ରିଗ୍ରେଟ୍ ନ ଆସୁ ଆମ ଲାଇଫରେ, କିଛି ପସ୍ତାବ ଆମେ କିଛି ଯେମିତି ଆମେ କିଛି ନ ପସ୍ତଉ, ସେଭଳିଆ କାମ କର। ଯେମିତିକି ଆମକୁ ପରେ ପସ୍ତେଇବା ପାଇଁକି ପଡ଼ିବ, ସେଭଳିଆ କାମ କର ନାହିଁ। ଚେଞ୍ଜ ହୁଅ ୟାର, ଚେଞ୍ଜେସ୍ ହିଁ ମଣିଷକୁ ଆଗକୁ ବଢ଼ାଏ। ଏ ଦୁନିଆ ଚେଞ୍ଜ ହେଉଛି, ଆମମାନଙ୍କୁ ମଧ୍ୟ ଚେଞ୍ଜ ହେବାକୁ ପଡ଼ିବ।
ଏ ଦୁନିଆ ଚେଞ୍ଜ ହେବା ସହ ଆମକୁ ମଧ୍ୟ ମେସେଜ ଦେଉଛି ଯେ ଆମକୁ ମଧ୍ୟ ଚେଞ୍ଜ ହେବାର ଅଛି। ଯଦି ଆମେ ଚେଞ୍ଜ ହେଇଯିବା, ତ ଏ ଦୁନିଆ ମଧ୍ୟ ଆମ ସହିତ ଅଛି, ରହିବ ଆଉ ରହିଥିବ। ସେ ସପୋର୍ଟ କରିବା ପାଇଁ ରେଡ଼ି ଅଛି। ବାକି ଆମକୁ ଇଲ୍ୟୁଜନ୍ ବାହାରିବାର ଅଛି, ରିଆଲିଟିକୁ ଆସିବାର ଅଛି। Thank you, Jay Jagannath.